ଦର୍ଶକ ବନ୍ଧୁ, ରାଜ୍ୟସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ଓଡ଼ିଶା ରାଜନୀତିର ପାରଦ ସେତିକି ବଢ଼ିବାରେ ଲାଗିଛି। ଚାରୋଟି ଆସନ ପାଇଁ ପାଞ୍ଚ ଜଣ ପ୍ରାର୍ଥୀ। ଅଙ୍କ ସରଳ ଦେଖାଯାଉଥିଲେ ବି ଭିତରେ ଭିତରେ କିନ୍ତୁ କିଛି ଗୋଟେ ବଡ଼ ରନ୍ଧା ହେଉଛି। ଏବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ସତରେ କ'ଣ ହେବ କ୍ରସ୍ ଭୋଟିଂ, ନା ଏହା କେବଳ ବିରୋଧୀଙ୍କ ମନୋବଳ ଭାଙ୍ଗିବା ପାଇଁ ଶାସକ ଦଳର ଏକ ରଣନୀତି? କାହିଁକି ବଢ଼ୁଛି ଆଶଙ୍କା? ସଂଖ୍ୟା ଗଣିତ। ବିଜେପି ଏବଂ ବିଜେଡି ପାଖରେ ନିଜ ନିଜ ପ୍ରାର୍ଥୀଙ୍କୁ ଜିତାଇବାକୁ ପର୍ଯ୍ୟାପ୍ତ ସଂଖ୍ୟା ଥିଲେ ବି ସ୍ୱାଧୀନ ପ୍ରାର୍ଥୀଙ୍କ ଏଣ୍ଟ୍ରି ପୁରା ଖେଳ ବିଗାଡ଼ି ଦେଇଛି। ଅସନ୍ତୁଷ୍ଟ ବିଧାୟକ, ଟିକେଟ୍ କଟିବା ଭୟ କିମ୍ବା ଦଳୀୟ ଅସନ୍ତୋଷ କାରଣରୁ କିଛି ବିଧାୟକ ଗୁପ୍ତ ଭୋଟର ସୁଯୋଗ ନେଇପାରନ୍ତି କି? ହ୍ୱିପ୍ର ପ୍ରଭାବ। କଂଗ୍ରେସ ଓ ବିଜେଡି ନିଜ ବିଧାୟକଙ୍କୁ ବାନ୍ଧି ରଖିବାକୁ ହ୍ୱିପ୍ ଜାରି କରିଛନ୍ତି, କିନ୍ତୁ ଅନ୍ତରାତ୍ମାର ଡାକ ଯଦି ଭିନ୍ନ ହୁଏ? ରାଜନୈତିକ ସମୀକ୍ଷକଙ୍କ ମତରେ ଓଡ଼ିଶା ରାଜନୀତିରେ ହର୍ସ ଟ୍ରେଡିଂ ବା ଘୋଡ଼ା ବେପାର ଶବ୍ଦଟି ନୂଆ ନୁହେଁ, କିନ୍ତୁ ଚଳିତ ଥର ସ୍ଥିତି ଟିକେ ଭିନ୍ନ। ଗୋଟିଏ ପଟେ ଦିଲ୍ଲୀପ ରାୟଙ୍କ ଭଳି ହେଭିୱେଟ୍ ସ୍ୱାଧୀନ ଭାବେ ମଇଦାନକୁ ଓହ୍ଲାଇଥିବା ବେଳେ ଅନ୍ୟପଟେ ବିରୋଧୀ ଦଳଙ୍କ ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତା ମଧ୍ୟ ନିଜ ଜିଦ୍ରେ ଅଟଳ। ଏହି ଟକ୍କର ଭିତରେ କିଛି ବିଧାୟକଙ୍କ ବିକ୍ରି ହେବାର ଚର୍ଚ୍ଚା ଚା ଖଟିକୁ ଉଷୁମ କରୁଛି। ଏହା କ'ଣ କେବଳ ଏକ ରାଜନୈତିକ ଚାଲ? ଅନେକ ସମୟରେ ବିରୋଧୀ ଶିବିରରେ ବିଭ୍ରାଟ ସୃଷ୍ଟି କରିବା ପାଇଁ କ୍ରସ୍ ଭୋଟିଂର ହୁଆ ଛିଡ଼ା କରାଯାଏ। ବିଧାୟକମାନଙ୍କ ଉପରେ ମାନସିକ ଚାପ ପକାଇବା ଏହାର ଏକ ମୁଖ୍ୟ ଉଦ୍ଦେଶ୍ୟ ହୋଇଥାଏ। ଆସ୍କାରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶା ଯାଏ ପ୍ରତିଟି ବିଧାୟକଙ୍କ ଗତିବିଧି ଉପରେ ଏବେ ହାଇକମାଣ୍ଡଙ୍କ ନଜର। କିଏ ମେଫେୟାରରେ ବସୁଛି ତ କିଏ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯାଉଛି, ସବୁଠି ଚାଲିଛି କଡ଼ା ପହରା। ତେବେ ମାର୍ଚ୍ଚ 16 ତାରିଖରେ ଜଣାପଡ଼ିବ ଏହା ସତରେ ଗଣତନ୍ତ୍ରର ବିଜୟ ନା ଟଙ୍କା ପଇସାର ଖେଳ। ତେବେ ଦର୍ଶକ ବନ୍ଧୁ, ଅପେକ୍ଷା କେବଳ ସେହି ଦିନକୁ। କ'ଣ ଓଡ଼ିଶାରେ ପୁଣି ଥରେ ନୈତିକତାର ହାର ହେବ? ଆପଣଙ୍କୁ କ'ଣ ଲାଗୁଛି, କିଏ ହେବ ସେହି ଚତୁର୍ଥ ପ୍ରାର୍ଥୀ ଯିଏ ଦିଲ୍ଲୀ ଦରବାରକୁ ଯିବ? ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। Bureau report, Odisha news now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।